ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାତେଇଲା ଭାରତୀୟ ପୁରୁଷ ହକି ଟିମ୍। ବିଜୟ ପରେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ପଡ଼ିଆରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ପୁରୁଷ ହକି ଦଳ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ବର୍ଷ ବର୍ଷ ଧରି ଯେ ଆଶା କରାଯାଉଥିଲା କେବେ ମେଡାଲ ଜିତିବ ହକି ଇଣ୍ଡିଆ, କିନ୍ତୁ ଶେଷରେ ସେ ଆଶା ସଫଳ ହେଇଛି ଆଉ ଅଲମ୍ପିକରେ ଇତିହାସ ରଖିଛି ପୁରୁଷ ହକି ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ପରଫର୍ମାନ୍ସକୁ, ଜର୍ମାନୀ ଭଳି ଯଦି ଆପଣ ଦେଖିବେ ଯେଉଁ ଶକ୍ତିଶାଳୀ ଟିମ୍, ତାଙ୍କୁ ହରେଇକି ବ୍ରୋଞ୍ଜ ମେଡାଲ ପାଇବା, ଇଏ କିଭଳି ଭାବରେ ଦେଖୁଛନ୍ତି?
ଯେଉଁ ଭାରତୀୟ ପୁରୁଷ ହକି ଦଳ ଇତିହାସ ରଚିଥିଲା 8 ଥର ସ୍ୱର୍ଣ୍ଣ ପଦକ ଜିତି ଅଲମ୍ପିକରେ, ଆଜି ସେ ହୃଦଗୌରବ ପୁଣି ଆମେ ଫେରି ପାଇଛୁ। 41 ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ଗଲା, ସେଇଟା ହିଁ ଇତିହାସ ରଚିଥିଲା ଭାରତୀୟ ହକି ଦଳ। ଦୁଇଟି ଯାକ ଟିମ୍ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ଯେଉଁ ଇତିହାସ ରଚିଛି ବ୍ରୋଞ୍ଜ ମେଡ଼ାଲ ଜିତି ଭାରତୀୟ ହକି ଦଳ, ଏଇଟା କେବଳ ଆମ ଓଡ଼ିଶା ବା ଭାରତବାସୀଙ୍କ ପାଇଁ ଖୁସି ଖବର ନୁହେଁ। ଏଇଟା ହକି ଖେଳାଳି ଯେତେ କ୍ରୀଡ଼ାବିତ ଅଛନ୍ତି, କ୍ରୀଡ଼ା ସଂଗଠକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ସମସ୍ତଙ୍କ ପାଇଁ ଗୌରବର ବିଷୟ। ଆମେ ହୃଦଗୌରବ ଆଜି ଫେରି ପାଇଛୁ ଏବଂ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଡିସିପ୍ଲିନରେ ଯେଉଁ ଯେଉଁ ଖେଳାଳିମାନେ ରଖିଛନ୍ତି, ଆଶା ରଖିଛନ୍ତି, ବିଶେଷ କରି ଟିମ୍ ଇଭେଣ୍ଟରେ ଆଜି ଯେଉଁ ଟିମ୍ ଖେଳ ପ୍ରଦର୍ଶନ କରିଛି ଭାରତୀୟ ହକି ଟିମ୍, ସେଥିପାଇଁ ସମସ୍ତେ ଏଥିପାଇଁ ଶ୍ରେୟର ପାତ୍ର ଏବଂ ତାଙ୍କର ସପୋର୍ଟ ଷ୍ଟାଫ୍ଠୁ ଆରମ୍ଭ କରି ହକି ଇଣ୍ଡିଆ, ଏଫ୍ଆଇଏଚ୍ର ଯାହା ଯାହା ସପୋର୍ଟ ଅଛି, ସମସ୍ତଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।
ବିଶେଷ କରିକି ଆପଣ ଜାଣିଛନ୍ତି, ଆମର ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ଓଡ଼ିଶାର ଯେଉଁ ହକିର ଯେଉଁ ରହିଛି କ୍ରେଜ୍ ରହିଛି, କାରଣ କ୍ରିକେଟ ଆଗରେ ହକି କ୍ରେଜ୍ କେଉଁଠି ଲୁଚିଯାଏ, କିନ୍ତୁ ସେଭଳି ଏକ ଖେଳକୁ ଆପଣ ଦେଖିଲେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଗକୁ ନେବା ପାଇଁ 2018ରୁ ସ୍ପନ୍ସରସିପ୍ ସାଜିଲେ। ଆଜି ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି। ଆଜିର ପରଫର୍ମାନ୍ସ, ବ୍ରୋଞ୍ଜ ମେଡାଲ, ଟିମ୍ର ପ୍ରଦର୍ଶନ, ଇଏ କେତେ ଆଗକୁ ନେବ ବୋଲି ଭାବୁଛନ୍ତି ହକିକି?
କ୍ରିକେଟ ଟିମ୍କୁ ଯେତେବେଳେ ସମସ୍ତେ ସ୍ପନ୍ସର କରୁଛନ୍ତି, କର୍ପୋରେଟ୍ ସ୍ପନ୍ସରସିପ୍ ହେଉ, ଆଡ଼ଭର୍ଟାଇଜମେଣ୍ଟ ହେଉ, ଯେଉଁ ହ୍ୟୁଜ୍ ଫାଇନାନ୍ସିଆଲ ଇନଭଲଭମେଣ୍ଟ ରହୁଛି ସବୁବେଳେ, ସେଥିପାଇଁ କ୍ରିକେଟ ଉପରେ ସମସ୍ତଙ୍କ ନଜର ଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ଏଇ ନିଷ୍ପତ୍ତିଟା ଯେଉଁ ନେଲେ ସେ ଭାରତୀୟ ହକି ଟିମ୍କୁ 5 ବର୍ଷ ପାଇଁ ସ୍ପନ୍ସର କରିବା ପାଇଁ, both men's and women's team, ଏଇଟା ଗୋଟେ ତାଙ୍କର ଯେଉଁ ସିଦ୍ଧାନ୍ତ, ଏଇଟା ମୁଁ କହିବି ଗୋଟେ ବିଶ୍ୱସ୍ତରୀୟ ସିଦ୍ଧାନ୍ତ ଆଜି ଯେଉଁଟାକି ଆମ ପାଇଁ ଫଳପ୍ରଦ ହେଇଛି। ସମସ୍ତଙ୍କ ପାଖରେ ସେ ଗ୍ରହଣୀୟ ହୋଇଛନ୍ତି, ସମସ୍ତଙ୍କ ପାଖରେ ପ୍ରଶଂସିତ ହୋଇଛନ୍ତି ଯେ ସବୁ ଅନ୍ୟମାନେ କ୍ରିକେଟକୁ ଟେକୁଥିଲା ବେଳେ, କ୍ରିକେଟକୁ ହାଇଲାଇଟ୍ କରୁଥିଲା ବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ଟିମ୍କୁ ସ୍ପନ୍ସର କଲେ। ଏବଂ କେବଳ ସ୍ପନ୍ସରସିପ୍ କଥା ନୁହେଁ, ଆପଣ ଯଦି ଦେଖିବେ ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଗ୍ରାସରୁଟ୍ କୋଚିଂ ସିଷ୍ଟମ୍ ତାକୁ ଆହୁରି କିପରି ଅପଗ୍ରେଡ଼ କରାଯିବ, ଏକ୍ଜିଷ୍ଟିଂ ଯେଉଁଟା ଅଛି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ତାକୁ ଆହୁରି କିପରି ଅପଗ୍ରେଡ଼ କରାଯିବ, ବିଶେଷ କରି ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 10 ଗୋଟି ବର୍ତ୍ତମାନ ଇଣ୍ଟିଗ୍ରେଟ୍ ରହିଛି ସ୍ପୋର୍ଟସର ଆପଣଙ୍କର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ତା ସହିତ ଆଉ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର କାର୍ଯ୍ୟକ୍ରମ ରହିଛି, ତାକୁ ବହୁତ ଜଲ୍ଦି ତାକୁ ଫିନିଶ୍ କରାଯିବ। ଏସବୁରେ କେଉଁଠି ନା କେଉଁଠି ଆମର ଲକ୍ଷ୍ୟ ରହିଛି ଗ୍ରାସରୁଟ୍ର ଯେଉଁ ପ୍ଲେୟାରମାନେ ଆସୁଛନ୍ତି, ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି, ତାଙ୍କୁ କିପରି ବହୁତ କମ୍ ବୟସରୁ ତାଙ୍କୁ ଆମେ ପିକ୍ କରି ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଗ୍ରୁମ୍ କରିବା, କେମିତି ସେମାନେ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜକୁ ନିଜର ପ୍ରତିଷ୍ଠା ବଜାୟ ରଖିବା ସହିତ ଆହୁରି ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବେ, ସେଥିପାଇଁ ଆମର ସବୁବେଳେ ପ୍ରୟାସ ଜାରି ରହିଛି। ଏବଂ ଆଗାମୀ ଦିନରେ ଆଜି ଯେଉଁ ମ୍ୟାଚ୍ରେ ଜିତିଛନ୍ତି ଭାରତୀୟ ହକି ଦଳ, ଏହା ସବୁ ସ୍ତରର ସବୁ ଡିସିପ୍ଲିନ୍ର ଖେଳାଳିମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ସହିତ ସେମାନଙ୍କର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବ ବୋଲି ମୁଁ ଆଶା କରୁଛି।
ଯେତେବେଳେ ଅଲମ୍ପିକ ଗଲେ, ଓଡ଼ିଶାର ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଅଲରେଡ଼ି ରାଜ୍ୟ ସରକାର ମଧ୍ୟ ଯେଉଁମାନେ ପଦକ ବା ମେଡାଲ ପାଇବେ ସେ ବାବଦରେ ମଧ୍ୟ ପୁରସ୍କାର ବା ଘୋଷଣା କରିଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଆଜି ଆପଣ ଦେଖିବେ ଯେଉଁ ଇଣ୍ଡିଆ ଟିମ୍ର ଯେଉଁ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ଜବରଦସ୍ତ ପ୍ରଦର୍ଶନ ଥିଲା ଅଲମ୍ପିକରେ। ଯେଉଁ ଟିମ୍ ନେଇଛି ସେ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ପାଇଁ କିଛି ଓଡ଼ିଶା ସରକାରଙ୍କ ତରଫରୁ ଆହୁରି କ'ଣ ବ୍ୟବସ୍ଥା କରାଯିବ?
ଟିମ୍ର ଯେଉଁମାନେ ଜିତିଛନ୍ତି ସମସ୍ତ ଖେଳାଳିଙ୍କୁ କିପରି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟେ କଥା କହିଲେ ଯେ ଅମିତ ରୋହିଦାସ ଯେଉଁ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। କିନ୍ତୁ ଆପଣ ମନେ ରଖିବେ ଯେ ଯେହେତୁ ହକି ଗୋଟେ ଟିମ୍ ଗେମ୍, ସେ ଟିମ୍ରେ କିଏ ଗୋଲ୍ ପାସ୍ କରୁଛି, କିଏ ଡିଫେଣ୍ଡ କରୁଛି, ସମସ୍ତଙ୍କର ଗୋଟେ ଗୋଟେ ପୋଜିସନ୍ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ ଖେଳରେ। ଏଟା ଯେହେତୁ ଟିମ୍ ଗେମ୍, କୌଣସି ଗୋଟେ ପ୍ଲେୟାର ନଗଣ୍ୟ ନୁହେଁ, ସମସ୍ତଙ୍କର ଏଇଟା ଗୋଟେ କଲେକ୍ଟିଭ୍ ଇଫର୍ଟ। ଆଉ ଇଣ୍ଡିଭିଜୁଆଲ ଇଫର୍ଟରେ ମୁଁ କହିବି, ସମସ୍ତେ ଚାପର ନିଶ୍ଚିତ ଭାବରେ ବଶବର୍ତ୍ତୀ ହୋଇଥିବେ। ଯେଉଁ 70 ମିନିଟ୍ର ଖେଳ ରହୁଛି ଫିଲ୍ଡ ଉପରେ, ତା ଭିତରେ ଚାପର ବଶବର୍ତ୍ତୀ ନ ହୋଇ ଶକ୍ତିଶାଳୀ ଜର୍ମାନୀକୁ ସେମାନେ ପରାହତ କରିବାରେ ସମର୍ଥ ହୋଇଛନ୍ତି।
ଆଜି ଯେଉଁ ଟିମ୍ ଇଣ୍ଡିଆର ପୁରୁଷ ହକିର ଯେଉଁ ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ଇଏ ଆହୁରି ଆଶା ବଢ଼ାଇ ଦେଇଛି ସାରା ଭାରତୀୟଙ୍କର ଯେ ଏବେ ଆସନ୍ତାକାଲି ଆପଣ ଜାଣିଛନ୍ତି ମହିଳା ହକି ଟିମ୍ର ମ୍ୟାଚ୍ ରହିଛି, ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇ ହେବ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହୁଛି ଯେ କି ପୁରୁଷ ହକି ଭଳି ମହିଳା ହକି ମଧ୍ୟ ଅଲିମ୍ପିକରେ ଜବରଦସ୍ତ ପ୍ରଦର୍ଶନ କରୁ ଆଉ ମେଡାଲ ନେଇକି ଇଣ୍ଡିଆ ଆସୁ।